ଟଙ୍କା ନେଣ ଦେଣ ବେଳେ ହୋଇଯାଆନ୍ତୁ ସାବଧାନ, କାହିଁକିନା ବଜାରରେ ବୁଲୁଛି 100 ଏବଂ 200 ଟଙ୍କିଆ ନକଲି ନୋଟ୍। ଦେଖିବାକୁ ଅବିକଳ ଅସଲି ନୋଟ୍ ପରି, କିନ୍ତୁ ନକଲି। ପୁରୁଣା ଭୁବନେଶ୍ୱର ରଥ ରୋଡରେ ଦୁଇଟି ଦୋକାନରେ ଦେଖିବାକୁ ମିଳିଛି ଏଭଳି ନୋଟ୍। ଗତକାଲି ଏ ନୋଟ୍ ନେଇ କେହି ଜଣେ ବ୍ୟକ୍ତି ଦୋକାନୀଙ୍କୁ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
500 ଟଙ୍କିଆ ଡୁପ୍ଲିକେଟ୍ ହେଉଥିବା ଆପଣ ଶୁଣିଥିବେ ଏବଂ ଦେଖିଥିବେ ମଧ୍ୟ, କିନ୍ତୁ 100 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍ ମାର୍କେଟରେ ବୁଲୁଛି, ଯାହାକି ଅବିକଳ ଅରିଜିନାଲ ଭଳି। ଏବଂ ଆମେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱରର ରଥ ରୋଡ ଯାହା ରହିଛି ସେ ଅଞ୍ଚଳରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଆପଣଙ୍କୁ ପ୍ରଥମେ ଚିତ୍ର ଦେଖେଇବି, ଦୁଇଟି ନୋଟ୍ ପ୍ରଥମେ ଦେଖେଇବେ। ଇଏ ରହିଛି 100 ଟଙ୍କିଆ ନୋଟ୍, ଆପଣ ଦେଖୁଛନ୍ତି। ଆପଣ ଦେଖିଲେ ଖାଲି ଆଖିରେ ଯଦି ଆପଣ ତରବରିଆ ହିସାବରେ ଥିବେ, ଆପଣ ପ୍ରଥମେ ଦେଖାରେ ଜାଣିପାରିବେ ନାହିଁ ଇଏ ଅରିଜିନାଲ ନୋଟ୍ କି ଡୁପ୍ଲିକେଟ୍ ନୋଟ୍। ଆପଣଙ୍କୁ ମୁଁ ଦୁଇଟି ନୋଟ୍ର ଚିତ୍ର ଦେଖେଇବି, ଆପଣ ଦେଖନ୍ତୁ। ଇଏ ଗୋଟିଏ ରହିଛି ଅରିଜିନାଲ ନୋଟ୍ ଏବଂ ଗୋଟିଏ ଡୁପ୍ଲିକେଟ୍ ନୋଟ୍। ଅବିକଳ ଭାବରେ ଆପଣ ଦେଖୁଛନ୍ତି, ନମ୍ବର ମଧ୍ୟ ରହିଛି, ନୋଟ୍ରେ ନମ୍ବର ରହିଛି, ପ୍ରିଣ୍ଟ ରହିଛି, ଗଭର୍ଣ୍ଣରଙ୍କର ସିଗ୍ନେଚର ମଧ୍ୟ ରହିଛି ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖାଯାଇଛି, ସବୁକିଛି ଲେଖାଯାଇଛି। ଏବଂ ଯେମିତି ଡଟ୍ ରହିଥାଏ, ଯାହା ଯାହା ସବୁ ନୋଟ୍କୁ ଚିହ୍ନିବା ପାଇଁ ରହିଥାଏ ଆବଶ୍ୟକୀୟ ଯୋଉ ସିମ୍ବଲିକ ଗୁଡ଼ିକ, ତାହା ସବୁ ଗୁଡ଼ିକ ରଖାଯାଇଛି ଅବିକଳ ଭାବରେ। ନମ୍ବରକୁ ଆପଣ ଦେଖନ୍ତୁ, ସେସବୁ ଦୁଇଟି ନମ୍ବର ଯେମିତି ବଡ଼ ଆକାରରେ ରହିଛି, ଏଥିରେ ମଧ୍ୟ ସମାନ ଭାବରେ ରହିଛି। କେବଳ ଫରକ ଦେଖିବାକୁ ଗଲେ ଯୋଉ ଆରବିଆଇର ଲୋଗୋ ରହିଥାଏ ସାଧାରଣତଃ, ଯାହାକି ଟିକେ ସାଇନିଂ କରିଥାଏ, ଏଇଟା ସେଥିରେ ଦେଖାଯାଉ ନାହିଁ। ଫରକ କେବଳ ଏତିକି, ଯଦି ଆପଣ ତରବର ହିସାବରେ ଥିବେ ଆପଣ ଜାଣିପାରିବେ ନାହିଁ 100 ଟଙ୍କିଆଟି ଅରିଜିନାଲ ନା ଡୁପ୍ଲିକେଟ୍। କି ଏଇଥିରେ ଯୋଉମାନେ ଶିକାର ହେଇଛନ୍ତି ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କ ଠାରୁ ପଚାରିବାକୁ ଚାହିଁବି, ଇଏ ଯୋଉ ନୋଟ୍ ଆପଣଙ୍କୁ କେବେ ମିଳିଥିଲା ଏବଂ କଣ ରହିଥିଲା ପୁରା?
ନାଇଁ, ମୁଁ ଏଠି ଆକ୍ଚୁଆଲି ଲୋକାଲ ବାସିନ୍ଦା, କିନ୍ତୁ ମୁଁ ଏଥିରେ ପ୍ରଥମ ଦେଖିବାକୁ ଚାହେଁ ଯେ ମୁଁ ନିଶ୍ଚୟ ପ୍ରଥମ ଯେତେବେଳେ ଦେଖିଲି ମୁଁ ଆଗେ ସକ୍ ହେଇଗଲି ଏଇଥିପାଇଁ ଯେ 200 ଟଙ୍କିଆ ନୋଟଟା ଏମିତି ଯଦି ଆମେ ଫୋଲ୍ଡେବୁଲ ଆକାରରେ ଯଦି ଦେଖିବା, ଏଇଟା ଜଣେ ଯଦି ଦେଇଦେଲା ଆମେ ତାକୁ ଅଟୋମେଟିକ୍ ଚେଞ୍ଜ ଦେବୁ। ମୁଁ ବି ଭାବୁଛି ମୋତେ ଯଦି କିଏ ଦେଇଦେବ ମୁଁ ଆକୁ ଅଟୋମେଟିକ୍ ମୁଁ ଚେଞ୍ଜ ଦେଇଦେବି ତାକୁ, କାରଣ ଏଥିରେ କିଛି ନାହିଁ। କାରଣ ପଇସା ଆଜିକାଲି ଲୋକ ବହୁତ ଲୋକ ଅଛନ୍ତି ପାରିଶ୍ରମିକ, ମାନେ ଯୋଉ ନିଜର ପାରିଶ୍ରମିକ ପାଇବା ପାଇଁ ସନ୍ଧ୍ୟାବେଳେ କି ହାଫ୍ ଟାଇମ୍ର ଫୁଡ୍ ବିଜନେସ୍ କରୁଛି କି ଯେକୌଣସି, ମୁଁ ଯଦି କହିବି ମୂଲିଆ ଲୋକଙ୍କୁ ଆପଣ ଦେଖନ୍ତୁ ଏଠି 200 200 400 ଆଉ ଗୋଟେ 100 ଟଙ୍କା ମିଶେଇ ଯଦି 500 ଟଙ୍କା ଏମିତି ଦେଇଦେବି, ଲୋକ ଜଣେ 500 ଟଙ୍କାର ଚେଞ୍ଜ ନେଇ ପଳେଇବ। ସେ କେବେ କଦାପି ଭେରିଫାଇ କରିବନି ଯେ ଏଥିରେ କାହିଁ ଏଇଟା ଲେଖା ହେଇନି, ସେ ସେତେ ଲେଖା ହେଇନି। ସେ ଜାଣିଛି ଯେ ନୋଟର ମୂଲ୍ୟ ନୋଟ, କାରଣ ଯଦି ଆମେ ପଇସା ଦେବା ପଇସାର ଭ୍ୟାଲୁ ପାଇବା। ଗୋଟେ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଲୋକ ତାର ନିଜର ପ୍ରତିଦିନର ପାରିଶ୍ରମିକ ପାଇବାକୁ ଚେଷ୍ଟା କଲାବେଳେ କିଛି ଡୁପ୍ଲିକେଟ୍ ଧନ୍ଦା ଯେଉଁମାନେ ବି ଏଇ ଆକାରରେ ଛପଉଛନ୍ତି, ସେମାନଙ୍କ ଜରିଆରେ ଆମେ ଛୋଟମୋଟ ଯେଉଁମାନେ ବିଜନେସମ୍ୟାନ କରୁଛନ୍ତି ବା ଯେଉଁମାନେ ଉଦ୍ୟମ ଆକାରରେ ବା ଉଦ୍ୟୋଗପତି ହିସାବରେ ଯେଉଁମାନେ କରୁଛନ୍ତି, ମୁଁ ବି ନିଜେ ନିଜେ ବେଳେବେଳେ ମାନେ ଯୋଉ ଛୋଟମୋଟ ବିଜନେସ୍ ଯଦି କୋଉମାନେ କରୁ ବି ଥାଆନ୍ତି, ସେଥିରେ ସେମାନେ କଣ କରୁଛନ୍ତି ନା ଏଇଭଳିଆ ନୋଟ୍ ଯଦି ସେମାନେ ପାଇବେ ତାହେଲେ ତ ମଜୁରୀ ବୁଡ଼ିଗଲା।
ଏ ନୋଟ୍ କେବେ ହସ୍ତଗତ ହେଲା ଏବଂ କଣ ଆପଣ ସେ ଲୋକଙ୍କୁ ଜାଣିଛନ୍ତି?
କାଲି ଆମର ଆସିଥିଲା। କାଲି ସନ୍ଧ୍ୟାବେଳେ ଦୋକାନ ବହୁତ ଭିଡ଼ ଥିଲା, ଯେହେତୁ ଆମର କାର୍ତ୍ତିକ ମାସ ଚାଲିଛି, ଜୁସ୍ ପିଇବାକୁ ଲୋକ ବହୁତ ଆସୁଛନ୍ତି। ସେଇ ଟାଇମରେ ଗହଳି ଟାଇମରେ ଲୋକ ଦେଇ ଦେଇ ଯାଉଛନ୍ତି। ତାପରେ ଆଗରୁ ବହୁତ ଥର ଏମିତି ଆସିଛି, ବାଧ୍ୟ ହେଇକି ଚିରିବାକୁ ପଡେ। ତେଣୁକରି ଆଜି ମୋ ପାଖକୁ ଯେତେବେଳେ ଆସିଲା, ମୁଁ ଭାଇଙ୍କ ସହିତ କଥା ହେଲି, ମୁଁ କହିଲି ଏମିତିଆ ଲୋଡ ଆସୁଛି। ତାପରେ ଆମର ଏପଟେ ଲାଇନରେ ବହୁତ ପ୍ରାୟ ବି ଆସୁଛି। ଏବେ ବି ଆମର କିଛିଟା ଆଗରେ କିନା ଗୋଟେ ଜଣେ ଦୋକାନୀ ତାଙ୍କର ବି ଆସିଥିଲା ଏମିତି ପଇସା, ସେ ବି ଆସି ମତେ କହୁଥିଲେ ଯେମିତି 200 ଟଙ୍କା ମତେ ଜଣେ କିଏ ଏମିତି ଦେଇଦେଇଛି। କାଲି ଆମର ଦୋକାନରେ ବହୁତ ଗହଳି ଥିଲା ଟାଇମରେ, ଏମିତି ବହୁତ ଆସୁଛି ସାର୍।
ଆଚ୍ଛା, ଇଏ ଆପଣଙ୍କୁ ଲାଗୁନି କି ଯେମିତି 500 ଟଙ୍କିଆ ଯୋଉଠି ଡୁପ୍ଲିକେଟ୍ କରାଯାଉଛି, ଯେମିତି ପୋଲିସ ଛାପା ପକଉଛି, ତାକୁ ଆରେଷ୍ଟ କରୁଛି, ଏମିତି 200 100 ଉପରେ ବି ନଜର ରଖିବାର ଆବଶ୍ୟକତା
ନିଶ୍ଚିତ ଏଇଟା ରଖିବା ଦରକାର। ଏମିତି ବି ଖାଲି 10 ଟଙ୍କିଆ ଉପରେ ବି ଆସିଲାଣି, 20 ଟଙ୍କା ବି ଆସିଲାଣି ଡୁପ୍ଲିକେଟ୍। ଆମ ପାଖକୁ ବହୁତ ଥର ଆସିଛି। ଏମିତି ନୁହଁ ଯେ ଖାଲି 200 500 ଟଙ୍କିଆରେ ଆସୁଛି, ପ୍ରାୟ ଛୋଟ ମୋଟ ବହୁତ ନୋଟରେ ଏମିତି ଆସୁଛି ଆଜ୍ଞା।
ଆପଣ କିଛି ଲିଖିତ ଆକାରରେ କୋଉଠି ଅଭିଯୋଗ କରିଛନ୍ତି ନା କୋଉଠି ଜଣାଇବାକୁ ଭାବିଛନ୍ତି?
ସେମିତି ତ ଆଜ୍ଞା ଆମେ କରିନୁ, ଯେହେତୁ ଆମେ ତ ବେପାରରେ ବ୍ୟସ୍ତ ରହୁଛୁ। ଆଉ 100 200 ଟଙ୍କା ଏଇ ଦିନ ଆସୁଛି, ଆଉ କାହା ପାଖରୁ ଯାଇକି ଅଭିଯୋଗ କରିବୁ? ଏଥିପାଇଁ କରିନୁ ଆଜ୍ଞା, ତ ରହିଯାଇଛୁ ଆଉ।
କିନ୍ତୁ ଆପଣଙ୍କୁ ଲାଗୁଛି ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା?
ନିଶ୍ଚିତ ସରକାରଙ୍କର ଏଥିରେ ଦୃଷ୍ଟି ଦେବାର ନିହାତି ଆବଶ୍ୟକ ଅଛି, ପୋଲିସ ବାଲାଙ୍କର ବି ନିହାତି ଆବଶ୍ୟକ ରହିଛି। ଏଇଭଳିଆ ଲୋଟ ବି ଏଡ଼େ ଏଡ଼େ ସାଇଜ ପୁରା କଥା କରିବାଟା ବି ଠିକ ନୁହଁ। ସେମିତି ମିଲି ଛୋଟ ପିଲାଙ୍କ ପାଇଁ ଯଦି ଖେଳନା ଟାଇପର ରଖିବା କଥା, କିନ୍ତୁ ଏଇଭଳିଆ ଡୁପ୍ଲିକେଟ୍ ରଖିବାଟା ଠିକ ନୁହଁ।
ଇଏ ଗୋଟେ ପ୍ରକାର ସମସ୍ତଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହୁଛି। ଯେମିତି ଗୋଟେ କଥାରେ ଅଛି ଯେ ପାଣି ପିଇବ ଛାଣି, ପଇସା ନବ ଗଣି, ସେଭଳି ଭାବରେ ପଇସାକୁ ଆପଣମାନେ ମଧ୍ୟ ଯାଞ୍ଚ କରନ୍ତୁ। ହୁଏତ ଆପଣମାନେ ମଧ୍ୟ ଏଭଳି 100 200 ବା 50 10 ଟଙ୍କିଆ 20 ଟଙ୍କିଆ ଡୁପ୍ଲିକେଟ୍ ବା ଜାଲ ନୋଟର ଶିକାର ହୋଇଥାଇ ପାରନ୍ତି। ଇଏ ବର୍ତ୍ତମାନ ଚିନ୍ତାର ବିଷୟ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।